ଖାଉଛୁ ଲୋ ମା।
ବର୍ଷାରେ ଚାହାର ଅନୁଭୂତି ଦେବ ଭାଇ, କେମିତି ଅନୁଭୂତି କରୁଛ?
ଗାଈ, ବର୍ତ୍ତମାନ ଚାହା ପିଉଛି, ଚାଟା ବଢ଼ିଆ ଲାଗୁଛି, ବର୍ଷା ହେଉଛି। Hey guys, good morning, welcome back to new vlog. So guys, ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠି ଯାଇଛି ଆଉ ବି ବର୍ତ୍ତମାନ ଦେଖନ୍ତୁ, ପାରାମାନଙ୍କୁ ଚାଉଳ ଦେଉଛନ୍ତି। ଦେଖନ୍ତୁ, ଗୋଟେ ପାରା ଆସୁଥିଲା, ଦୁଇଟା ପାରା ଆସୁଥିଲା ନାଇଁ କି? ଦୁଇଟା ପାରା ଆସୁଥିଲା। ଏବେ ଦେଖନ୍ତୁ, ତାଙ୍କ ସାଙ୍ଗସାଥି କେତେ ପାରା ଆସୁଛନ୍ତି। ସକାଳୁ ଡେଲି ଆସୁଛନ୍ତି, ଖାଇକି ଯାଉଛନ୍ତି। ଦେଖନ୍ତୁ, ଛାତ ଉପରେ ଏବେ ବି ଗାଧେଇଛି ବୋଲି ସେଠି ବାଲ୍ଟି ବାଲ୍ଟି ସବୁ ରଖିଛନ୍ତି। ଯେହେତୁ ପାରାମାନେ ଚାଉଳ ଖାଉଛନ୍ତି, ସେ ଯାଇପାରୁନାହାନ୍ତି। ଖାଇସାରିଲା ପରେ ଯିବେ। ଦେଖନ୍ତୁ, କେତେ ପାରା ଆମ ଘର ଆଗରେ ଡେଲି ଆସୁଛନ୍ତି ନା।
ସେ କ'ଣ ଥରେ ଆସିବେ? ଏଇ ସକାଳେ ଆଇଲେ ନା?
ୱା, କିଏ ଗଲା କିରେ? କୋଉଠି ବସିଛନ୍ତି?
ଆ ଆ ଆ।
ଦେଖନ୍ତୁ, ବେବି ଡାକିଲା ବେଳକୁ ସବୁ ପାରା ଗୁଡ଼ା କେମିତି ଆସୁଛନ୍ତି।
ଆ।
ସବୁ ଆସୁଛନ୍ତି ନା। ବର୍ତ୍ତମାନ ଯିବା, ଫ୍ରେଶ ହେଇଯିବା। ଆମର ଆଜି ବିରି ଡାଲି, କଦଳୀ ଆଳୁ ଭଜା, ଏଥିରେ ପଣସ ମଞ୍ଜି କରି ଭଜା ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି। ଆଉ କାକୁଡ଼ି ବି କାଟିକି ଯାଉଛନ୍ତି, ଏଥିରେ ଲଙ୍କା ଦଳା ହେଇଛି। ଲଙ୍କା ପ୍ରବଳ ରାଗ, କଞ୍ଚା ଲଙ୍କାଟା। ତ ବର୍ତ୍ତମାନ ଆମେ ଖାଉଛୁ ଦୁଇ ଜଣ ମିଶିକି। ଆଉ ଖାଇସାରିଲା ପରେ ଯିବା ଟିକେ, ଆଉ ଟିକେ କାମ ଅଛି। ତ ଗାଈ, ଆପଣମାନେ ଆମ ଭିଡ଼ିଓ କେହି ଦେଖୁନାହାନ୍ତି, ମୋ ଭ୍ୟୁଜ୍ ମୋତେ ଆସୁନି। ବେଳେବେଳେ ଇଚ୍ଛା ହେଉଛି ମୁଁ ଆଉ ୟୁଟ୍ୟୁବ୍ ଭିଡ଼ିଓ ବନେଇବିନି। ଆଉ ମୋତେ ଭଲ ପାଇବା ଟିକେ ଦେଲେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଖାଇବା। ଗାଇସ୍, ମୁଁ ଟିକେ ବାହାରି ଯାଇଛି। ବର୍ତ୍ତମାନ ଯିବା ଟିକେ ଆମର ଏଇ ବାଣୀବିହାର ପାଖରେ, ବାଣୀବିହାର ହଉ କିମ୍ବା ଆଚାର୍ଯ୍ୟ ବିହାର ହଉ, ଆମେ ଯିବା ଟିକେ, ଗୋଟେ ଆଧାର କାର୍ଡ଼ ବନେଇବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବୁଝିକି ଆସିବା। କାଳିଆକୁ ମୁଁ କହୁଥିଲି, କାଳିଆ ଆସୁଛି। ତ ଦେଖିବା, ଯିବା ବୁଲିକି ଆସିବା। ଚାଲନ୍ତୁ, କାଳିଆ ଆସିଗଲା। ତ ଗାଡ଼ି ବାହାର କରିବା, ଯିବା। ହ୍ୟାଲୋ ଗାଇସ୍, ଆସେ ଯିବା। ଦେଖନ୍ତୁ, ହଁ, ମୋ ଷ୍ଟାଣ୍ଡ ରହିବ ତ ଗାଡ଼ି ପୁଅ ଛୋଟିକି କପଡ଼ା ବାହାର କର। ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ମାର୍କେଟ ଆଡ଼େ ବୁଲିକି ଆସିବା, ଟିକେ କାମ ଅଛି। ଟିକେ ପୋଛୁନୁ। ଆରେ, ଧୂଳି ହେଇଯିବା। ଆରେ, ଗାଡ଼ି ବିନା ପଛରେ କେମିତି ଯିବୁ ଗାଡ଼ିଟା ନେଇକି? ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଯିବା। ଗାଡ଼ି ପଳେଇ ଚାଲନ୍ତୁ, ବର୍ତ୍ତମାନ ଯିବା। ସେ କେଉଁ ପଟେ କେଉଁପଟେ ମୋ ଗାଡ଼ି ନେଇକି ଯାଉଛି, ଦେଖନ୍ତୁ ଦେଖନ୍ତୁ, ସେ କେଉଁ ପଟେ ଗାଡ଼ି ନେଇକି ଯାଉଛି। ସେପଟେ ଯାଇଥିଲେ ହିଁ ନା ବେହେରା ସାହି, ବେହେରା ସାହିରେ ଗାଡ଼ି ଦେଖିକି ଚଲା। ମୁଁ କହିଦେବି। ଆଉ ଏପଟେ ଗୋଟେ ରାସ୍ତା ଅଛି। ମୋ ଗାଡ଼ିରେ ଏକ୍ସପିରିଏନ୍ସ ହେଇଗଲାଣି। ଦେଖି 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 ଦେଖି। ଏ ଭାଇ, ମୋ ଡର ଲାଗୁଛି ରେ। ତୁ ଆରାମସେ ଚଲାନି ତୁ ଭାଇ। ମୋ ତ ଗୋଟେ ଆକ୍ସିଡେଣ୍ଟ ହେଇଛି, ମୁଁ ନାମ ନେବି ପୁଣି।
ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ସ୍ପାର୍ସ ହସ୍ପିଟାଲର ଯେଉଁ ଶହୀଦନଗର ଅଛି, ସେଇଠି ଗୋଟେ ଆଧାର କେନ୍ଦ୍ର ଅଛି। ତ ସେଇଠି ଆସି ପହଞ୍ଚି ଯାଇଛି। ତ ଆଧାର କାର୍ଡ଼ ଟିକେ କରେକ୍ସନ୍ କରିବାର ଅଛି, ଟିକେ ଭୁଲ ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆଧାର କେନ୍ଦ୍ର ସେଣ୍ଟର ଭିତରକୁ ଯିବା। ତ ଦେଖନ୍ତୁ, ଏଇଠି ମୋର ଆଧାର କେନ୍ଦ୍ର ଭିତରକୁ ଯାଇଥିଲି, ସେଠି କାମ ହେଇଯାଇଛି। ଆଉ ଫାଇନାଲି ମୁଁ ଏବେ ବାହାରକୁ ବାହାରିଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଟିକେ ବର୍ଷା ଉଠିଲାଣି, ଲାଗୁଛି ବର୍ଷା ହେଇପାରେ। ଚଲ, ଯେମିତି ବର୍ଷା ମଧ୍ୟ ପକାଉଛି। ଚାଲନ୍ତୁ, ଡେରି ନକରି ଯିବା। କାଳେ ବର୍ତ୍ତମାନ ଗାଡ଼ି ବାହାର କଲା। ତ ଚାଲ।
ହ୍ୟାଲୋ ଗାଇସ୍, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବର୍ଷା ସମୟରେ ଚାହା ପିଇବାର ମଜା କେମିତି?
ଥଣ୍ଡାରେ ଆଉ ଚାହା ପିଇବା ବହୁତ ଭଲ ଲାଗୁଛି।
ଆଉ ମୁହଁ କାହିଁ ଲୁଚଉଛି? ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ଚାହା ପିଇଦେବା। ବର୍ଷା ହେଉଛି, ଆମେ ଆସିଲୁ ଟିକେ କାମରେ, ତ ଏଠି ବର୍ଷା ହେଉଛି, ତେଣୁ ଆମେ ଚାହା ଟିକେ ଆଣିଲୁ। ଏଇଠି ଦୋକାନଟା ଅଛି, ବହୁତ ଲୋକ ମଧ୍ୟ ଚା ପିଉଛନ୍ତି। ଏଠି ବରଗଛ ଅଛି, ବରଗଛ ଏଇଠି ଆମେ ଛିଡ଼ା ହେଇଛୁ। ଚାଲନ୍ତୁ, ବର୍ତ୍ତମାନ ଚାହା ପିଇଦେବା।
ବର୍ଷାରେ ଚାହାର ଅନୁଭୂତି ଦେବ ଭାଇ, କେମିତି ଅନୁଭୂତି କରୁଛ?
ଗାଈ, ବର୍ତ୍ତମାନ ଚାହା ପିଉଛି, ଚାଟା ବଢ଼ିଆ ଲାଗୁଛି। ବର୍ଷା ହେଉଛି, ଦେଖନ୍ତୁ ସିଆଡ଼େ କେତେ ବର୍ଷା। ଦେଖନ୍ତୁ, ଯାଉଛନ୍ତି, ଦେଖି ଦେଖନ୍ତୁ। ତ ଗାଇସ୍, ଫାଇନାଲ୍ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ପ୍ରବଳ
କଣ ହେଲା? ବାସ୍, ଏମିତି ନଈ ପଡ଼ିଲେ କିଛି କହିପାରିବିନି।
ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ପ୍ରବଳ ବର୍ଷା, ବର୍ଷାରେ ମୁଁ ଭିଜି ଯାଇଥିଲି।
ବାହାରେ ଦେଖିପାରୁଥିବେ, ଏବେ ବି ବର୍ଷା ହେଉଛି। ଆମେ କ'ଣ କଲେ, ଏଠୁ ଆସିଲା ପରେ ଯେଉଁ ଜୟଦେବ ବିହାର ପାଖରେ ଏତେ ଜୋର ବର୍ଷା ହେଲା ଯେ ଆମେ কোনো ଏଠି ଯାଇହେବନି।
ପ୍ରବଳ ବର୍ଷା ହେଇଥିଲା, ଆମେ ବାଇକରେ ଯାଇଥିଲୁ। କିନ୍ତୁ ଭାବିଲୁ ଗୋଟେ କମ ବର୍ଷା ହବ, ଆମେ ପଳେଇବୁ। ଆସିକି ଗୋଟେ ଥିଲୁ ଆମ ବାରିଘର ପାଖରେ, ବସଷ୍ଟାଣ୍ଡ ପାଖରେ ଅପେକ୍ଷା କଲୁ। ବହୁତ ଜୋର ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା। ଆମେ କହିଲେ ସମ୍ଭାଳିବାନି। ମୁଁ କଣ କଲି? ମୁଁ କହିଲି ମୋ ଦେହ ଖରାପ ହେଇଯିବ, ମୁଁ ଗୋଟେ କାମ କରୁଛି, ମୋ ବସରେ ପଳଉଛି। ଆଉ ସମୀର, ତୁ ଗୋଟେ କାମ କର, ତୁ ବାଇକରେ ମୋ ବସରେ 5 ଟଙ୍କା ଦେଇକି ଆସିଲି। ଆସିକି ସେ ବସ୍ ଦେଖିଲା ବେଳକୁ ଘଣ୍ଟା ହେଲାଣି। ସେ ଗଲା।
ମୋ ବସରେ ମୋତେ ଓହ୍ଲେଇବାକୁ ପଡ଼ିଲା। ଆଚାର୍ଯ୍ୟ ମୁଁ ଓହ୍ଲେଇଲି ଆଉ
ବସ୍ ସେଥିରେ ସିଆଡ଼େ ପଳେଇଲା, ଆମ ସାଇଡ଼୍ ଅଶୋକନଗର ଆଡ଼େ। ସମୀର ଆସିକି ସେଠି ଆଚାର୍ଯ୍ୟ କରିଥିଲା, ମତେ ଫୋନ୍ କରିଥିଲି। କଣ କରିବୁ, ସେଠି ଅପେକ୍ଷା କରିବା ହେଲାନି। ସେ ଗୋଟେ ଜରିଟା ନା ମୋବାଇଲ ଫୋନ ଜରିରେ ପୁରେଇକି ଯାଉ ଆସିଲୁ। ଆସି ପୁଣି ଆମର ଆଳୁ ସରିଯାଇଥିଲା, ପିଆଜ ସରିଯାଇଥିଲା। ପୁଣି ଚକଡ଼ା ଦୋକାନ ଯାଇକି ଆଳୁ ପିଆଜ ନେଇକି ଆଇନି।
ବେବି ବର୍ତ୍ତମାନ ରେଡ଼ି କରୁଛନ୍ତି ସେ ପକୁଡ଼ି। ସେ ଏବେ ଯାହାକୁ ପକୁଡ଼ି ପୋଡ଼ି ଦେବେ, ପୋଡ଼ି ପାଡ଼ି ଦେବେ, ମୁଁ ଜାଣିବ, ଭରସା ନାହିଁ ଆଙ୍କ ଉପରେ। ବର୍ତ୍ତମାନ ଆମର ବେସନ ଗୋଳାଇକି ଥୁଆ ହେଇଛି ଆଉ ମୁଁ ବର୍ତ୍ତମାନ ରସୁଣ ଛଡ଼ଉଛି। ଦେଖନ୍ତୁ, ବର୍ତ୍ତମାନ ରସୁଣ ଛଡ଼ା ହେଉଛି। ରସୁଣ ଛଡ଼ା ହେଇସାରିଲା ପରେ କୁହ।
କହୁନା, କଣ କହୁଛ? ଏମିତି କହିଲେ ମୁଁ କହିବି।
ତାପରେ ବର୍ଷା ପାଗକୁ ଆଜି ପକୁଡ଼ି ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଅଛନ୍ତି କି ଯେଉଁଠି ଥାଆନ୍ତୁ, ପକୁଡ଼ି ଗରମ ଗରମ ତେଲ ଭଜାର ଜିନିଷର ମଜା ନିଅନ୍ତୁ। ସବୁବେଳେ ନିଅନ୍ତୁ, ପେଟ ଗ୍ୟାସ୍ ହେଇକି ଝାଡ଼ା ହେବାର ସମ୍ଭାବନା ବହୁତ, ପେଟ ଖରାପ ହେଇଯିବ, ଗ୍ୟାସ୍ ହେବ। ତେଣୁ ତେଲ ଜିନିଷ ବହୁତ କମ୍ ଖାଆନ୍ତୁ। ଆଉ ଆଜି ଆମର ପକୁଡ଼ି ଛଣା, ଚାଲନ୍ତୁ ବର୍ତ୍ତମାନ ପକୁଡ଼ି ଛାଣିବା, ତାପରେ ଖାଇବା। ଆପଣ ଭିଡ଼ିଓରେ ସବୁ ଦେଖିବେ, ଚାଲନ୍ତୁ। ରାଣୀ ହାଇ, ଇଏ ଆମର ଚିନ୍ମୟ। ଏ ଯେଉଁ ଖାଇବା ପାଇଁ ଦେଖନ୍ତୁ, ପକୁଡ଼ି ଛଣା ସରିଛି, ଚିଲି ସସ୍, ଟମାଟର ସସ୍। ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଖାଇବା। ଇଏ ପିଲାଟା ତ ମାନେ ରହିପାରିବନି, ସାଙ୍ଗେ ସାଙ୍ଗେ ଗଲା ହେଇଲୋ ମା ହେଇ। ଆଉ ଗୋଟେ ପିଲାଟା ଦେଖ କ'ଣ କରୁଛି, ଇଏ ଗୋଟେ ନମୁନା ଖାଉଛି ଲୋ ମା। ତ ଚାଲନ୍ତୁ ବର୍ତ୍ତମାନ ଗାଇସ୍ ଖାଇଦେବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ ଲେଖିବେ। ତ ଗାଇସ୍, ପୁଣି ଦେଖା ମୋର ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ତ ଗାଇସ୍, ଏମାନେ ଡେଲି ଲୁଡୁ ଖେଳା ହଉଛି, ଆମମାନଙ୍କୁ ଡେଲି ହରଉଛନ୍ତି, ଡେଲି ହରଉଛନ୍ତି।
ଚିନି।
ଆମେ ଥରେ ଜିତିବାଟା କଷ୍ଟ, କାଁ ବା ଗୋଟେ ଜିତି ଯାଉଛୁ, କିନ୍ତୁ ଫିର୍ ବି ଆମ ମନରେ ଟିକେ ବି ଗର୍ବ ନାହିଁ।